ଛକା ଚୌକା ବର୍ଷା, ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଶେଷରେ ବାଜି ମାରିଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଅଳ୍ପକରୁ ବୃଥା ହେବାରୁ ବଞ୍ଚିଗଲା ଏଠି ଡିକକ ସୁପର ଇନିଂସ। ଶେଷ ଓଭରରେ ଜିତିବାକୁ 21 ରନ୍ ଦରକାର ଥିବାବେଳେ 18 ରନ୍ କରିବାରେ ସକ୍ଷମ ହୋଇଥିଲା କୋଲକାତା। 2 ରନ୍ରେ ମ୍ୟାଚ୍ ଜିତିଗଲା ଲକ୍ଷ୍ନୌ। ଲକ୍ଷ୍ନୌର 211 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କୋଲକାତା 8 ୱିକେଟ୍ରେ 208 ରନ୍ କରିଥିଲା। ପରାଜୟ ସହିତ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଲା କୋଲକାତା। ଲକ୍ଷ୍ନୌ ନବମ ବିଜୟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟକୁ ଉଠିବା ସହିତ ପ୍ଲେ ଅଫ୍କୁ ପ୍ରବେଶ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ର ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବି ସାର୍। ପୁରା ମ୍ୟାଚ୍କୁ ଆପଣ କାଲି ଦେଖିଥିବେ, ସଂଘର୍ଷପୂର୍ଣ୍ଣ କିନ୍ତୁ ରୋମାଞ୍ଚକର ମୁକାବିଲା ମଧ୍ୟ ରହିଥିଲା। ବିଜୟର ସବୁଠୁ କାରଣ ଲକ୍ଷ୍ନୌର କ'ଣ ରହିଲା? ମେସିନଙ୍କର ଦମଦାର ବୋଲିଂ ଏବଂ ଡିକକ ପ୍ରଦର୍ଶନ ନା ଆଉ କିଛି?
ଟୋଟାଲ ଗୋଟେ ଟିମ୍ ଗେମ୍ ବୋଲି କହିପାରିବେ। ଯୋଉ ଆପ୍ରୋଚ ଦେଖେଇଥିଲେ ପ୍ରଥମେ ଓପନିଂ ପ୍ଲେୟାର ହିସାବରେ ଆସିକି ଆପଣଙ୍କର ଉଭୟ ଡିକକ୍ ଆଉ ତାଙ୍କର ପାର୍ଟନର, ସେ ଭଲ ରନ୍ ସ୍କୋର କରିଥିଲେ। କୌଣସି ୱିକେଟ ନ ହରାଇକି 211 ରନ୍ ସ୍କୋର କରିବା। ଆଉ କାଲି ଗୋଟେ ଚମତ୍କାର ମ୍ୟାଚ୍ ଆପଣ ଦେଖିବାକୁ ପାଇଲେ, ଯୋଉଠି ପ୍ରାୟ ପ୍ରାୟ ଆମକୁ ଲାଗୁଥିଲା ଯେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଏକପାଖିଆ ଜିତିଯିବ, କିନ୍ତୁ ଶେଷ ଓଭରରେ ପାଖାପାଖି 15ଟା ବଲରେ ଯୋଉ 40 କରିକି ରିଙ୍କୁ ସିଂ ଯୋଉଭଳିଆ ପ୍ରତ୍ୟାବର୍ତ୍ତନ କରିଲେ ଦଳକୁ, ସେଠି ଲାଗୁଥିଲା ବୋଧ ହୁଏ କ୍ୱିଣ୍ଟନ ଡିକକ୍ ଆଉ କେଏଲ ରାହୁଲଙ୍କର ଇନିଂସ ପରଫର୍ମାନ୍ସ ବେକାର ଯିବ। ଶେଷ ଦୁଇଟା ବଲରେ ଷ୍ଟୋଇନିସ୍ଙ୍କର ଦିଟା ୱିକେଟ ବି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ମୋ ମତରେ ଟୋଟାଲ ଗୋଟେ ଇଏ ଟିମ୍ ଗେମ୍ ବୋଲି ଆପଣ କହିପାରିବେ, ଯୋଉଠି ସମସ୍ତେ କଣ୍ଟ୍ରିବ୍ୟୁଟ କରିଛନ୍ତି ଲକ୍ଷ୍ନୌ ତରଫରୁ।
ହଁ, ଶ୍ରୀଯୁକ୍ତ ରଥ, ଏଠି କେକେଆର ପରାଜୟର କାରଣ ଟିମ୍ ସାଉଦି ବୋଲି କୁହାଯାଇପାରେ, ଯେତେବେଳେ କି 19 ଓଭରରେ, 19 ନମ୍ବର ଓଭରରେ ଆମେ ଦେଖିବାକୁ ପାଇଲେ 27 ରନ୍ ଦେଇଦେଲେ ଏବଂ ଖାସ କରିକି ଏହି ଓଭରରେ ମ୍ୟାଚ୍ରେ ଗୋଟେ ନୂଆ ମୋଡ଼ ଆମେ ଦେଖିବାକୁ ପାଇଲେ।
ଦେଖନ୍ତୁ, କ୍ରିକେଟରେ ଆପଣଙ୍କର ପ୍ରଥମ ବ୍ୟାଟିଂ କରିସାରିଲା ପରେ ବା ଗୋଟେ ଦଳ ପ୍ରଥମେ ବୋଲିଂ କରିସାରିଲା ପରେ ତାର ଇମ୍ପାକ୍ଟ ନିଶ୍ଚୟ ରହେ ପ୍ରତି ମ୍ୟାଚକୁ। କିନ୍ତୁ କେବଳ ଟିମ୍ ସାଉଦିଙ୍କୁ 27 ରନ୍ ବା ଚାରିଟା ଛକା ଲଗାତାର ଯୋଉ କ୍ୱିଣ୍ଟନ ଡିକକ୍ ତାଙ୍କୁ ହିଟ୍ କଲେ, ସେଇଟା କାରଣ ବୋଲି ଆପଣ ସବୁବେଳେ କହିବା ସମ୍ଭବ ନୁହଁ। ମୋ ମତରେ ଶେଷ ଦୁଇଟା ବଲରେ 3 ରନ୍ ଥିଲା, ଆଉ ଆପଣ କ୍ରେଡିଟ୍ ଦେବେ ଷ୍ଟୋଇନିସ୍କୁ, ସେ ଦିଟା ବଲରେ ଦିଟା ୱିକେଟ ନେଇକି ମ୍ୟାଚକୁ କମ୍ପ୍ଲିଟ ନିଜ କବ୍ଜା ରଖିଲେ। ଶେଷ ଦୁଇଟା ପର୍ଯ୍ୟନ୍ତ ବଲରେ ଯଦି ଗୋଟେ ବଡ ସଟ୍ ଆସିପାରିଥାନ୍ତା ବା ଯୋଡେ ସିଙ୍ଗିଲ୍ସ ହେଇଥିଲେ ବି ମ୍ୟାଚର ପରିଣାମ କିଛି ଭିନ୍ନ ହେଇଥାନ୍ତା। ମୋ ମତରେ ପୁରା କ୍ରେଡିଟ୍ ଆମେ ଦବା ଦରକାର ଷ୍ଟୋଇନିସ୍କୁ ଯେ ଶେଷ ଦିଟା ବଲରେ ଦି ୱିକେଟ ନେଇକି ମ୍ୟାଚକୁ ନିଜ ହାତରେ ରଖିଲେ। ଆକ୍ଚୁଆଲି କହିବା କଷ୍ଟ, କାହାର ଇମ୍ପାକ୍ଟ ଅଧିକ ରହିଛି କହିବା କଷ୍ଟ, କିନ୍ତୁ ଶେଷ ଓଭରର ଶେଷ ବଲ୍ ପର୍ଯ୍ୟନ୍ତ ମୋ ମତରେ ସୁଯୋଗ ଥିଲା କେକେଆର ପାଖରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।